Hello students, welcome to our YouTube channel. In this video we will discuss class 8 Odisha Adarsh Vidyalaya, subject science, half yearly examination 2023-24 question answer. ୟାର ବ୍ଲୁ ପ୍ରିଣ୍ଟ କପି ଅଲରେଡ଼ି ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି ଦେଖିନିଅନ୍ତୁ। ଅଲମୋଷ୍ଟ ଲାଷ୍ଟ ଇୟର୍ର ଏଇଟା କ୍ୱେଶ୍ଚିନ୍ ଅଛି। ଅଲମୋଷ୍ଟ ଏଇ ଲାଷ୍ଟ ଇୟର୍ର କ୍ୱେଶ୍ଚିନ୍ ଅନୁସାରେ ହିଁ ବ୍ଲୁ ପ୍ରିଣ୍ଟ ହେଇଛି। ଓକେ, ଆଚ୍ଛା, ମୁଁ ଆଉ ବ୍ଲୁ ପ୍ରିଣ୍ଟ ବିଷୟରେ ବିଶେଷ ଡିସ୍କସନ୍ କରୁନି। ସେଥିରେ କେମିତି କ୍ୱେଶ୍ଚିନ୍ ଆସିବ, କେଉଁ ସେକ୍ସନରେ କେତେଟା ଆସିବ, ସବୁ ଡିଟେଲ୍ସ ଥିଲା। ଏବେ ଡାଇରେକ୍ଟ କ୍ୱେଶ୍ଚିନ୍ ଆନ୍ସର୍ କରିବା। Section A: Select and write the most appropriate option out of the four options given for each question. ପ୍ରତ୍ୟେକ କ୍ୱେଶ୍ଚିନ୍ରେ ଦିଆଯାଇଥିବା ଫୋର୍ ଚାରିଟି ଯେଉଁ ଅପସନ୍ ମଧ୍ୟରୁ ମୋଷ୍ଟ ଆପ୍ରୋପ୍ରିଏଟ୍ଟାକୁ ବାଛିବ। ଓକେ, ଦେଖ, ମୋଷ୍ଟ ଆପ୍ରୋପ୍ରିଏଟ୍ ଲେଖିଛି, ତାମାନେ ସେଥିରେ ଦୁଇ ତିନିଟା ତୁମକୁ ଆପ୍ରୋପ୍ରିଏଟ୍ ଭଳିଆ ଲାଗୁଥିବ, କିନ୍ତୁ ମୋଷ୍ଟ ଆପ୍ରୋପ୍ରିଏଟ୍ଟାକୁ ତୁମକୁ ଚୁଜ୍ କରିବାକୁ ପଡ଼ିବ, ସବୁଠାରୁ ଠିକ୍ ଯେଉଁଟା ଲାଗୁଛି। ହେଲେ ଗୋଟିଏ କ୍ୱେଶ୍ଚିନ୍କୁ 1 ମାର୍କ ଲେଖା ମିଳିବ। ଟୋଟାଲ୍ 20 କ୍ୱେଶ୍ଚିନ୍ କରିବ ସେକ୍ସନ୍ ଏରେ, 20 ମାର୍କସ୍ ମିଳିବ। Question number 1 is, term used for the process of separation of grain from chaff is? ଚାଫରୁ ଗ୍ରେନ୍କୁ ଅଲଗା କରିବା ପ୍ରୋସେସ୍କୁ ଆମେ ଜାଣିଛନ୍ତି ଥ୍ରେସିଂ କୁହାଯାଏ। Option number IV is correct. ଏଇ CHAFF, chaff ମାନେ ଦେଖ, ମନେକର ତୁମେ ଧାନ କେଣ୍ଡା ସହିତ ଭଲ ଭାବରେ ପରିଚିତ ଅଟ ନାଇଁ? ଆମେ ଓଡ଼ିଶାରେ ରହନ୍ତି ତ ଓଡ଼ିଶାରେ ଆମର ରାଇସ୍, ଯେଉଁ ୱାଟର ରାଇସ୍, ଭାତ, ପଖାଳ ଖାଇବା ଜାଣିଛ ତ, ଧାନ ଗଛ ନିଶ୍ଚୟ ଦେଖିଛ। ଦେଖ, ଏଗୁଡ଼ାକର ସବୁ ଛୋଟ ଛୋଟ ନା ଏଠି ଗ୍ରେନ୍ ଗୁଡ଼ାକ ଲାଗିଥାଏ। ଏଗୁଡ଼ାକ ସବୁ ପ୍ୟାଡ଼ି ଗୁଡ଼ାକ, ଧାନ ଗୁଡ଼ାକ। ଓକେ, ଏଇ ଯେଉଁ ପ୍ୟାଡ଼ି ଗୁଡ଼ାକ ଲାଖିଛି ଯାହା ଦେହରେ, ଏ ଯେଉଁ କାଠିଟାକୁ ଯେଉଁ କହିବା, ସେଟାକୁ ଚାଫ୍ ବୋଲି କୁହାଯାଏ। ଏଇ ଚାଫ୍ରୁ ଗ୍ରେନ୍ କହିଲେ ଏଇ ଯେଉଁ କ'ଣ ପ୍ୟାଡ଼ି ଗୁଡ଼ାକ, ଧାନ ଗୁଡ଼ାକ କୁହାଯାଏ ଗ୍ରେନ୍। ଧାନ ଗୁଡ଼ାକ ଏଇ ଚାଫ୍ରୁ ଅଲଗା କରିବାକୁ, ଧାନ ଖେଣ୍ଡାରୁ ଧାନକୁ ଅଲଗା କରିବାକୁ ଧାନ କେଣ୍ଡା କୁହାଯାଏ, ତାକୁ କୁହାଯାଏ threshing. Next question 2 is, which of the following statements is not true for organic manure? Organic manure କହିଲେ ଯେଉଁଟା ଖତ, କମ୍ପୋଷ୍ଟ, ସେଇଟା ପାଇଁ କେଉଁ ଷ୍ଟେଟମେଣ୍ଟଟା ଠିକ୍ ନାହିଁ? ଦେଖ, ଆଇଟା ହେଉଛି it enhances water holding capacity of soil. ଏହା ମାଟିର ୱାଟର ହୋଲ୍ଡିଂ କାପାସିଟିକୁ ବଢ଼ାଇଥାଏ। ଏଇଟା ତ ଠିକ୍ ଅଛି। Then double I, it has a balance of all plant nutrients. ସବୁ ଉଦ୍ଭିଦମାନଙ୍କର ନ୍ୟୁଟ୍ରିଏଣ୍ଟସର ଏହା ବାଲାନ୍ସ ଥାଏ ଏଥିରେ। ଆଚ୍ଛା, ଏଇଟା ବି ଅଲମୋଷ୍ଟ ଠିକ୍ ଲାଗୁଛି, କିନ୍ତୁ ଅଲଗା ଅପସନ୍ ଗୁଡ଼ାକ ଚୁଜ୍ କରିବା। ଆମକୁ ପୁରାପୁରି ମୋଷ୍ଟ ଆପ୍ରୋପ୍ରିଏଟ୍ଟାକୁ ଖୋଜିବାର ଅଛି। ଦେଖ, ଏ ଯେଉଁ ଅର୍ଗାନିକ୍ ମ୍ୟାଟରରେ କମ୍ ହେଲେ ମଧ୍ୟ ବାଲାନ୍ସ ନ୍ୟୁଟ୍ରିଏଣ୍ଟ ଥାଏ, ଠିକ୍ ନା? ତାପରେ ଦେଖିବା ଆଇଭି। ଆଇଭିଟା ଦେଖ, ଏଇ ଯେଉଁ ଡବଲ୍ ଆଇଟା ନା ପୁରା ଠିକ୍ ଲାଗୁନି, ଏଇଟା ଟିକେ କ୍ରସ୍ ଭଳିଆ ଲାଗୁଛି, ତଥାପି ଅଲଗା ଦେଖିଦେବା। ଆଇ ଯେଉଁ ଟ୍ରିପୁଲ୍ ଆଇରେ ଦେଇଛି, it provides humus to soil. ଏଇଟା ତ ପୁରା ଠିକ୍ ଅଛି, ସଏଲ୍କୁ ଏ ହ୍ୟୁମସ୍ ଦେଇଥାଏ। ତାପରେ IV, it improves texture of soil. ଏଇଟା ବି ଠିକ୍ ଅଛି। ତେଣୁ ଏଇଟା ଭୁଲ ଲାଗୁଛି, ଯେଉଁ ଡବଲ୍ I ବାଲା। ଓକେ, ତେଣୁ ଏଥିରେ ଯେଉଁ ତୁମେ ଲେଖିବ, ଡବଲ୍ I ଲେଖିବ, double I. Next question 3, the two microorganisms which live in symbiotic association in lichen. ଜାଣିଛ, ସାଙ୍ଗେ ସାଙ୍ଗେ ତୁମେ କହିସାରିବଣି, ତୁମେ ଏଇଟା କ୍ଲାସ୍ 7ରେ ବି ପଢ଼ିଥିଲ। ଏଇଟା ହେବ ଆଲଗା ଆଉ ଫଙ୍ଗସ୍। ନେକ୍ସଟ, ଏଇ ଆଲଗା ଫଟୋସିନ୍ଥେସିସ୍ କରିପାରେ, ଫୁଡ଼୍ ଯୋଗାଇଥାଏ, ଆଉ ଫଙ୍ଗସ୍ ୱାଟର ଆଉ ସ୍ପେସ୍ ଯୋଗାଇଥାଏ। ଦୁଇଟା ଯାକ ସିମ୍ବାୟୋଟିକ୍ ରିଲେସନସିପ୍ରେ ରହନ୍ତି। ତାପରେ 4, which of these does not prevent growth of bacteria? Growth of ବ୍ୟାକ୍ଟେରିଆକୁ ଯେଉଁମାନେ ପ୍ରିଭେଣ୍ଟ କରନ୍ତି ନାହିଁ, ସେଗୁଡ଼ାକ ପ୍ରିଜର୍ଭେଟିଭ୍ସ ବୋଲି କୁହାଯାଏ। ତ ଏଇ ଦେଖ, ସଲ୍ଟ ଗୋଟେ ପ୍ରିଜର୍ଭେଟିଭ୍, ଅଏଲ୍ ଗୋଟେ ପ୍ରିଜର୍ଭେଟିଭ୍, ସୁଗର ଗୋଟେ ପ୍ରିଜର୍ଭେଟିଭ୍। ଯେଉଁ ଜଗନ୍ନାଥଙ୍କ ପ୍ରସାଦ ଖାଅ ପୁରୀ ଗଲେ, ସେଥିରେ ଚିନି ପ୍ରବଳ ବୋଳା ହେଇଥାଏ, ମହାପ୍ରସାଦ କହନ୍ତି ନା। ତାପରେ ଅଏଲ୍ରେ ଏମିତି ଆମେ ଆଚାର କରି ଖାଆନ୍ତି। ଆଉ ସଲ୍ଟରେ ତୁମେ ମାଛ ଶୁଖୁଆ ଖାଇଥିବ, ଆଉ ଆଚାରରେ ବି ସଲ୍ଟ ଦିଆଯାଏ। କିନ୍ତୁ ଏଇ ୱାଟରଟା ପ୍ରିଜର୍ଭେଟିଭ୍ ନୁହେଁ। ତେଣୁ ଅପସନ୍ ନମ୍ବର I ଏଥିରେ ହେବ, option number IV, sorry, ହଁ, option number IV. Next question 5, which of the following forces is a contact force? Contact force କେଉଁଟା? ଯେଉଁଟା କଣ୍ଟାକ୍ଟ ଫୋର୍ସ, ଯେଉଁଟା ଲାଖିବ, ଓକେ, ଲାଗିକି ଯେଉଁଟା ହେବ, is a contact force ବୋଲି କହିଛି। ଦେଖ, ଫୋର୍ସ ଅଫ୍ ଗ୍ରାଭିଟି ଏଇଟା ହେବନି। ଏଇଟା ଫୋର୍ସ ଅଫ୍ ଗ୍ରାଭିଟିରେ ଗ୍ରାଭିଟି ଯେଉଁଟା ଆମର ଆର୍ଥ ଯେଉଁ ଟାଣିକି ଧରିଥାଏ ଆମକୁ, ଓକେ, ଆମେ ଉପରକୁ ଡେଇଁଦେବା ତ ତଳକୁ ଖସି ପଡ଼ିବା, ତ ଆମେ ଲାଖିବା ଆବଶ୍ୟକ ନାହିଁ। ଉପରୁ ବଳିଲେ ତଳକୁ ଖସି ପଡ଼ିବ, ଲାଖିବା ଆବଶ୍ୟକ ନାହିଁ, ସେଇଟା ହେବ ନାହିଁ। ତାପରେ ଇଏ ହେବ। ତାପରେ ଡବଲ୍ I ଦେଖ, ଇଏ ଅଛି ଫୋର୍ସ ଅଫ୍ ଫ୍ରିକ୍ସନ୍। ହଁ, ଫୋର୍ସ ଅଫ୍ ଫ୍ରିକ୍ସନ୍ଟା କଣ୍ଟାକ୍ଟ ଫୋର୍ସ ଅଟେ, ଏଇଟା ଲାଗୁଛି ଠିକ୍। ଓକେ, ଅନ୍ୟ ଗୁଡ଼ାକ ଦେଖିଦେବା। ମ୍ୟାଗ୍ନେଟିକ୍ ଫୋର୍ସ ପାଇଁ କଣ୍ଟାକ୍ଟ ହେବା ଜରୁରୀ ନୁହେଁ, ମ୍ୟାଗ୍ନେଟିକ୍ ଯେଉଁ ମ୍ୟାଗ୍ନେଟ୍ ଯେଉଁ ଟାଣିବ। ତାପରେ ଇଲେକ୍ଟ୍ରୋଷ୍ଟାଟିକ୍ ପାଇଁ ମଧ୍ୟ କଣ୍ଟାକ୍ଟ ହେବା ଜରୁରୀ ନୁହେଁ। ତେଣୁ option number double I is correct. Okay, next question number 6.
Two objects repel each other, this repulsion is could be due to. ଦୁଇଟି ଅବଜେକ୍ଟ ପରସ୍ପରକୁ ଠେଲୁଛନ୍ତି, ଏ ଯେଉଁ ଠେଲାଟା, ଏଇଟା ଏଥିପାଇଁ ହେଇପାରେ କି? ଆଚ୍ଛା, ଅପସନ୍ ଗୁଡ଼ାକ ଚେକ୍ କରି କରି ଯିବା। ଦେଖ, ଆଇରେ ଲେଖା ଅଛି ଫ୍ରିକ୍ସନାଲ୍ ଫୋର୍ସ। ଏଇଟା କାହିଁ ଖାସ୍ ଲାଗୁନି, ଘର୍ଷଣ ଜନିତ ଏଇଟା ଲାଗୁନି। ତାପରେ ଦେଖିବା ଡବଲ୍ I, electrostatic force. ଏଇଟା ହେଲା ଭଳିଆ ଲାଗୁଛି, କାରଣ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସରେ କ'ଣ ହେଇଥାଏ ନା, the force between electrically charged objects where like charges repel each other. ଏଇଟା ଇଲେକ୍ଟ୍ରିକାଲି ଚାର୍ଜଡ ଅବଜେକ୍ଟସ୍ ମାନଙ୍କ ମଧ୍ୟରେ ଘଟିଥାଏ, ଯେଉଁମାନେ ଇଲେକ୍ଟ୍ରିକାଲି ଚାର୍ଜ ହେଇଥାନ୍ତି। ପଜିଟିଭ୍ ପଜିଟିଭ୍ ରିପଲସନ୍ କରିବେ, ନେଗେଟିଭ୍ ନେଗେଟିଭ୍ ରିପଲସନ୍ କରିବେ, ତାମାନେ ଲାଇକ୍ ଚାର୍ଜେସ୍ ରିପେଲ୍। ଏଇଟା ହେଲା ଭଳିଆ ଲାଗୁଛି। ତାପରେ ଦେଖିବା ଏଇ ଟ୍ରିପଲ୍ I, magnetic force. ଏଇଟା ବି ହେଲା ଭଳିଆ ଲାଗୁଛି, କାରଣ ୟାର ଲାଇକ୍ ପୋଲ୍ସ, ଯେଉଁ ମ୍ୟାଗ୍ନେଟ୍ର ଲାଇକ୍ ପୋଲ୍ସ ମାନେ ସମାନ ସମାନ pole, north pole, north pole repel each other. ତାପରେ ଦେଖିବା I V କ'ଣ ଲେଖିଛି। ଲେଖିଛି either a magnetic force or an electromagnetic force. ଏଇଟା I Vita correct ହେବ। ଏଠି ଦୁଇଟା ଯାକ ମିଶାଇ ଦେଇଛି। ଏଇଟା ବି ହେବ ବୋଲି ମୁଁ କହୁଥିଲି, ଏଇଟା ବି ହେବ ବୋଲି କହୁଥିଲି, ଦୁଇଟା ଯାକ ମିଶାଇ ଦେଇକି ଆଇ ଭିରେ ଲେଖିଛି। ତେଣୁ I Vita correct ହେବ। Next question 7 is, the wear and tear in the machine part is due to. Wear tear କହିଲେ ଯେଉଁ ଚିରା ଚିରିଯିବା, ଛିଣ୍ଡିଯିବା, ଯେଉଁ ମେସିନାରୀ ପାର୍ଟ, ସେଟା କ'ଣ ପାଇଁ ହେଇଥାଏ? ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସରେ ତ କେହି କଣ୍ଟାକ୍ଟ କରନ୍ତିନି, ବିନା କଣ୍ଟାକ୍ଟରେ ବି ହେଇଥାଏ। ତେଣୁ ସେ ଯେଉଁ ୱେୟାର ଟିୟର କେମିତି ହେବ? ଚିରା ଛିଣ୍ଡା ଛିଣ୍ଡା ଛିଣ୍ଡି ଯେଉଁ ମେସିନାରୀ ପାର୍ଟ ଗୁଡ଼ାକ ଛିଣ୍ଡିଯାଏ, ସେଟା ଫ୍ରିକ୍ସନାଲ୍ ଫୋର୍ସ ହେବ। ଦେଖ, ଏଇ ଡବଲ୍ I muscular ବି ହେବନି। ଦେଖ, ତଳେ ଫ୍ରିକ୍ସନାଲ୍ ଅଛି କି? ଅଛି, ଟ୍ରିପଲ୍ I ଫ୍ରିକ୍ସନାଲ୍। ତେଣୁ କ୍ୱେଶ୍ଚିନ୍ ନମ୍ବର 7 ଏଇ ଟ୍ରିପଲ୍ ଆଇଟା ଠିକ୍ ହେବ। ଓକେ, ଫ୍ରିକ୍ସନାଲ୍, ଫ୍ରିକ୍ସନ୍ କଲେ ଘର୍ଷଣ, ଘର୍ଷଣ ହେଲେ ସିନା ମେସିନାରୀ ପାର୍ଟ ଗୁଡ଼ାକ ଛିଣ୍ଡିବ, ୱେୟାର ଟିୟର କଲେ ଛିଣ୍ଡିବା। ତାପରେ next question number 8, a toy car released with the same initial speed will travel farthest on. ମାନେ ଇନିସିଆଲ ସ୍ପିଡ଼ରେ ତାକୁ ରିଲିଜ୍ କରିଦିଆଗଲା। ଗୋଟେ ଟୟ କାର୍ରେ ଯେଉଁ ସ୍ପ୍ରିଙ୍ଗ ଲାଗିଥାଏ, ସ୍ପ୍ରିଙ୍ଗକୁ ମୋଡ଼ିଦେବ, ମୋଡ଼ିଦେବ, ଛାଡ଼ିଦେବ, ସେ ଜୋରରେ ଦୌଡ଼ିବ। କେଉଁଥିରେ ଜୋରରେ ଦୌଡ଼ିବ, କେଉଁ ସର୍ଫେସରେ? ଦେଖ, ମଡ଼ି ଫାଷ୍ଟ ଲେଖା ଅଛି। ମଡ଼ି କହିଲେ କାଦୁଆ ନା, ଏଥିରେ ତ ଶୀଘ୍ର ଯାଇପାରିବନି, କାରଣ ଏଠି ଫ୍ରିକ୍ସନ୍ ବେଶୀ ହେବ। Double I, polished marble surface. Marble ହେଇଥିବ ପଲିସ୍ଡ, ଏଇଟା ଠିକ୍ ଲାଗୁଛି। ତାପରେ ଦେଖ, ସିମେଣ୍ଟେଡ଼ ସର୍ଫେସ୍, ଏଇଟା ଟିକେ କମ୍ ହେବ, ମାନେ ଏଥିରେ ଫ୍ରିକ୍ସନ୍ ବେଶୀ ହେବ, ତେଣୁ କମ୍ ଦୌଡ଼ିବ। ଆଉ ବ୍ରିକ୍ ସର୍ଫେସ୍, ଏଥିରେ ବି ଫ୍ରିକ୍ସନ୍ ବେଶୀ ହେବ, ତେଣୁ ଏଇ ଡବଲ୍ ଆଇଟା ଠିକ୍ ହେବ। ଦେଖ, କାରଣ କ'ଣ? କାରଣ ହେଉଛି because the polished marble surface has the least friction. LEAST, least କହିଲେ ସବୁଠାରୁ କମ୍। ସବୁଠାରୁ କମ୍ ଫ୍ରିକ୍ସନ୍ ହେବ ଏଇ ପଲିସ୍ ମାର୍ବଲରେ। ସବୁଠାରୁ କମ୍ ଫ୍ରିକ୍ସନ୍ କେଉଁଥିରେ ହେବ ନା, ଯେଉଁ ଫ୍ରିକ୍ସନ୍ରେ, ଯେଉଁ ସପୋଜ୍ କଣ୍ଟାକ୍ଟରେ ହେଉଛି ଫ୍ରିକ୍ସନ୍, ଘର୍ଷଣ ହେଉଛି, ତ ତାଙ୍କ ତାଙ୍କ ଭିତରେ ଇରେଗୁଲାରିଟିସ୍ କମ୍ ଥିବ। ଇରେଗୁଲାରିଟିସ୍ର ଅର୍ଥ ଆବୁଆ ଖାବୁଆ। ଯଦି ପଲିସ୍ଡ ହେଇଥିବ ମାର୍ବଲଟା, ତାହେଲେ ସେ ମାର୍ବଲର ଯେଉଁ ଆବୁଆ ଖାବୁଆ କମ୍ ଥିବ, ମାନେ ପ୍ଲେନ୍ ହେଇଥିବ, ତାହେଲେ ଏଠି ଫ୍ରିକ୍ସନ୍ କମିଯିବ। ଫ୍ରିକ୍ସନ୍ କମିଗଲେ ଇଏ ଜୋର ସ୍ପିଡ଼ରେ ଯାଇପାରିବ। ତେଣୁ ଡବଲ୍ ଆଇଟା ଠିକ୍ ହେଲା। Next question 9, if we apply oil on door hinges, the friction will decrease. ଯଦି ଆମେ ଡୋର୍ ହିଞ୍ଜେସ୍, ଯେଉଁ ହିଞ୍ଜେସ୍କୁ ଓଡ଼ିଆରେ କ'ଣ କହୁଛ, ଯାହା ବି କହୁଛ, ତୁମେ ବୁଝିପାରୁଛ, ଡୋରରେ ଯେଉଁ ହିଞ୍ଜ ଲାଗିଥାଏ, ଓକେ, ଯେଉଁଥିରେ ଯେଉଁ ଡୋର୍ଟା ଆମେ ଖୋଲି ପାରନ୍ତି, ରାଇଟ୍? ତ ସେଇଥିରେ ଯଦି ଅଏଲ୍ ଆପ୍ଲାଏ କରିଦେବା, ତାହେଲେ କ'ଣ ହେବ? ଏ ଫ୍ରିକ୍ସନ୍ଟା କମିଯିବ, ଠିକ୍ ନା? କାରଣ ଅଏଲ୍ ଦେଇଦେବା ଦ୍ୱାରା ଏଇ ହିଞ୍ଜରେ ତାଙ୍କ ଭିତରେ ଯେଉଁ ଇରେଗୁଲାରିଟିସ୍ କମିଯାଏ। ଇରେଗୁଲାରିଟି କଲେ ଆବୁଆ ଖାବୁଆ କମିଯିବ, କମିଗଲେ ସେ ଯେଉଁ ଫ୍ରିକ୍ସନ୍ଟା କମିଯିବ। ଯେତେ ଇରେଗୁଲାରିଟିସ୍ ବଢ଼ିବ, ସେତେ ଫ୍ରିକ୍ସନ୍ ବଢ଼ିବ। ତେଣୁ ଏଇଟା ଅପସନ୍ ଡବଲ୍ I ହେବ। Next question 10, fine powder is poured on the carrom board to. Carrom ତୁମେ ଖେଳିଛ, କ୍ୟାରମ୍ ବୋର୍ଡ଼ ଉପରେ ପାଉଡ଼ର ଗୁଡ଼ାକ ଦେଇ ଦିଆଯାଏ। ଦେଲେ କ'ଣ ହେବ ସେଠି ନା, ଲେଖିଛି ଇନକ୍ରିଜ୍ ଫ୍ରିକ୍ସନ୍ ହେବନି, ଡିକ୍ରିଜ୍, ଏଇ ଡିକ୍ରିଜ୍ ଫ୍ରିକ୍ସନ୍ ହେବ। ଡବଲ୍ I, 10ର ଡବଲ୍ I correct, କାରଣ ଫ୍ରିକ୍ସନ୍ କମିଯିବ, ଯାହାଫଳରେ ସେ ଶୀଘ୍ର ଶୀଘ୍ର ଆମେ ଖେଳିପାରିବା, ଭଲ ଭାବରେ ଗଡ଼ିପାରିବ ସେଗୁଡ଼ାକ, ରାଇଟ୍? ତାପରେ question number 11, the hearing range of human ear is 20 hertz to 20,000. ତୁମେ ଜାଣିଛ, 20 hertz to 20,000 hertz. ଏଇ ଥାଉଜେଣ୍ଡଟା କିଲୋ ବି କୁହାଯାଏ, ତେଣୁ କିଲୋ ହର୍ଜ ଏଇଟା ହେଇଗଲା। Option I is correct, 20 hertz to 20 kilo hertz. Next question 12, sound cannot travel through vacuum ହେବ। ଭ୍ୟାକ୍ୟୁମ୍ରେ ଇଏ ଟ୍ରାଭେଲ୍ ହେଇପାରିବ ନାହିଁ, କାରଣ ଏଥିପାଇଁ କ'ଣ ହେଇଥାଏ, ଯେଉଁ ଆବଶ୍ୟକ ହେବ, ୱେଭ୍ର ଆବଶ୍ୟକ ହେବ, ଠିକ୍ ଅଛି? ତ ୱେଭ୍ ଏଠି ତ କିଛି ପାର୍ଟିକଲ୍ ନଥିବେ, ଭ୍ୟାକ୍ୟୁମ୍ରେ କୌଣସି ଆଟମ୍, ମଲିକୁଲ କେହି ନଥିବେ, ପୁରାପୁରି ସମ୍ପୂର୍ଣ୍ଣ ଖାଲିଟା। ତେଣୁ ସେଇଠି ସାଉଣ୍ଡ ଯାଇପାରିବ ନାହିଁ। ତାପରେ question 13, wild buffalo is an endangered species because. ଏ ଯେଉଁ ୱାଇଲ୍ଡ ଜଙ୍ଗଲୀ ମହିଷୀ, ଏହା ଏଣ୍ଡେଞ୍ଜର୍ଡ ଅଟେ କାରଣ ତା ପପୁଲେସନ୍ ଧୀରେ ଧୀରେ ଡିମିନିସିଂ ହେଇଗଲାଣି, କମିଗଲାଣି। ଅପସନ୍ ଆଇଟା କରେକ୍ଟ ହେବ। ଯାହାର ବି ପପୁଲେସନ୍ କମିଯାଉଛି, ସେଟା କହିପାରିବା। ଓକେ, ଅଲଗା ଅପସନ୍ ଗୁଡ଼ାକ ହେବ ନାହିଁ। ତାପରେ question 14. Question is, the animal which are exclusively found in a particular area only are called endemic species କହିବା, ଡବଲ I. ସେହି ଆନିମଲ୍ସ ମାନେ ଯେଉଁମାନେ କେବଳ ଗୋଟିଏ, ଏକ୍ସକ୍ଲୁସିଭଲି କହିଲେ କେବଳ ସେ ନିର୍ଦ୍ଦିଷ୍ଟ ଏରିଆରେ ହିଁ ଦେଖାଯିବେ, ଆଉ କୁଆଡ଼େ ଦେଖାଯିବେନି, ସେମାନଙ୍କୁ ଏଣ୍ଡେମିକ୍ ସ୍ପେସିସ୍ ବୋଲି କୁହାଯାଏ। Next question number 15, internal fertilization occurs in female body ହେବ। ଆଇଟା କରେକ୍ଟ ହେବ। ଇଣ୍ଟରନାଲଟା ଫିମେଲ୍ ବଡ଼ିରେ ହେଇଥାଏ। ଅଲଗା ଗୁଡ଼ାକ ଆଉଟସାଇଡ଼୍ ଫିମେଲ୍ ବଡ଼ି ତ ହେବନି, ଇନ୍ ମେଲ୍ ବଡ଼ି ହେବନି, ଆଉଟସାଇଡ଼୍ ମେଲ୍ ବଡ଼ି ବି ହେବନି। ତେଣୁ in female, I is correct. Next question number 16, after fertilization, the resulting cell which gives rise to a new individual is the. ସାଙ୍ଗେ ସାଙ୍ଗେ ଫର୍ଟିଲାଇଜେସନ୍ ହେଇଛି, ଓକେ, ଓଭମ୍ ଆଉ ସ୍ପର୍ମର ଯେଉଁ ଫର୍ଟିଲାଇଜେସନ୍ ହେଇଛି, ସାଙ୍ଗେ ସାଙ୍ଗେ ଯେଉଁଟା ହେବ ସେଇଟା ହେବ ଜାଇଗୋଟ୍। Okay, therefore 16 number IV is correct. ତାପରେ ନେକ୍ସଟ ଦେଖିବା 17, tadpole is the larva of frog. ଫ୍ରଗ୍ର ଯେଉଁ ଲାର୍ଭାକୁ ଆମେ ଟାଡପୋଲ୍ ବୋଲି କହିଥାନ୍ତି। ତାପରେ 18, the beginning of menstruation at puberty, menarche କୁହାଯାଏ, menarche। ଏ ଯେଉଁ ପୁବର୍ଟି ଟାଇମ୍ରେ ଯେଉଁ ମେନଷ୍ଟ୍ରୁଏସନ୍ ଫାର୍ଷ୍ଟ ଟାଇମ୍ ହେବ, ତାହାକୁ କୁହାଯାଏ ମିନାର୍କ। ଆଉ ଲାଷ୍ଟ ଟାଇମ୍ ଯେଉଁଟା ହେବ, ତାକୁ ମେନୋପଜ୍ କୁହାଯାଏ, ଯେତେବେଳେ ବନ୍ଦ ହେବ, ରାଇଟ୍? ତେଣୁ option number III is correct. Question 19, for the metamorphosis of tadpoles, which of the following elements must be available? Iodine. Option number IV is correct. ବୁକ୍ରେ clearly mention ଅଛି ଏଗୁଡ଼ାକ, ଆଡଲସେନ୍ସ ଯେଉଁ ଚାପ୍ଟରରେ, ରିଚିଂ ଆଡଲସେନ୍ସ। ତାପରେ 20, the release of an egg from ovary, ovulation. Option IV is correct. ଓଭ୍ୟୁଲେସନ୍ର ଅର୍ଥ ଓଭାରିରୁ ଏଗ୍ ଗୋଟେ ବାହାରିବ, ତାହାକୁ କହିବା ଓଭ୍ୟୁଲେସନ୍। ବାସ୍, ହେଇଗଲା ସେକ୍ସନ୍ ଏ। ନେକ୍ସଟ ଭିଡ଼ିଓରେ ଏଇଟା କଣ୍ଟିନ୍ୟୁ କରିବା। If you are new in our channel, please subscribe our channel, please like the video and share among your friends. जल्द ही फिर मिलेंगे एक नए वीडियो में। तब तक के लिए thank you, bye bye and take care. Hello students, welcome to our YouTube channel. We are solving half yearly examination 2023-24 question paper of subject science, class 8, Odisha Adarsh Vidyalaya. In last video we have discussed section A. If you have not watched yet, then please watch now. I have already uploaded. In this video we will continue from section B. Section B questions, here some instructions are there. All questions are compulsory. ସବୁ question ଗୁଡ଼ା compulsory କରିବାକୁ ପଡ଼ିବ। Answer the following within 30 to 50 words. 30ରୁ 50 word ମଧ୍ୟରେ ଆନ୍ସର୍ ଲେଖିବ, ମାନେ ୟାଠୁ ଅଧିକ ହେଉନଥିବ। Question number 21 to 26, ଏଥିରେ ସିକ୍ସ କ୍ୱେଶ୍ଚିନ୍ସ ଅଛି ଆଉ ଏଇଟା 2 ମାର୍କସ୍ ଲେଖା। ଏଇଟା SAT, ଯେଉଁଟା short answer type. Question number 21 is, explain the meaning of crop. କ୍ରପ୍ର meaning କ'ଣ? ୟାର ଆନ୍ସର୍ ଏମିତି ଲେଖିବା। ତୁମେ ଲେଖିବ, when plants of the same kind are cultivated at one place on a large scale, it is called a crop. For example, crop of wheat means that all the plants grown in a field are that of wheat. Next question number 22. A ball of dough is rolled into a flat chapati. ଗୋଟିଏ ଡ, ଜନ୍ତୁଣି କୁହାଯାଏ କେତେକ ଏରିଆରେ ଓଡ଼ିଶାରେ, ଯେଉଁ ଅଟାକୁ ଅଟା ଗୋଳା କହିବା, ତାକୁ ଆମେ ରୋଲିଂ କରିକି ଗୋଟେ ଚପାତି କରେ କନଭର୍ଟ କରିଦେଲେ, ଫ୍ଲାଟ୍ ପ୍ରଶସ୍ତ ଚଉଡ଼ା ଗୋଟେ ଚପାତି କରିଦେଲେ। Name the force exerted to change the shape of the dough. ଏଇ ଡକୁ ତାର ଆକାର ଚେଞ୍ଜ କରିବା ପାଇଁ କେଉଁ ଫୋର୍ସ ଆପ୍ଲାଏ କରାଗଲା? ଏହାର ଆନ୍ସର୍ ମସ୍କୁଲାର ଫୋର୍ସ ହେବ। Answer: the force exerted to change the shape of the dough is muscular force applied by the hand. Next question number 23. Question is, write two ill effects of noise pollution. ତୁମେ ଏହାର ଆନ୍ସର୍ ଲେଖିବ, two Ill effects of noise pollutions are lack of sleep and hypertension bracketed high blood pressure. ଏ ଦୁଇଟା ଲେଖିବ, ଠିକ୍ ଅଛି। ଏଇଟା ଦେଖ, ତୁମ ବୁକ୍ରେ ଅଛି, page number 113, 113 page ତୁମ ସାଇନ୍ସ ବୁକ୍ର। ଦେଖ, ସାଉଣ୍ଡ ଚାପ୍ଟରରେ "What are the harm of noise pollution" ଦେଇଛି। ଏଇଥିରେ ଯେଉଁ ଦୁଇଟା ଲେଖା ଅଛି ଏଇ ଟପ୍ରେ ଦେଖ ମୁଁ, ୟେସ୍, ପୁରାପୁରି ଟପ୍ରୁ ପଢ଼। Lack of sleep, hypertension high or high blood pressure. ଆହୁରି ତଳେ ଲେଖିଛି, ଏଇ ଦୁଇଟା ତୁମେ ଲେଖିବ। ସେ ଦୁଇଟା ତୁମକୁ ପଚାରିଛି, ଏଇ ଦୁଇଟା ଲେଖିବ। Next question 24. Why is it important to conserve forest? ଫରେଷ୍ଟକୁ conserve କରିବା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଅଟେ? ଆନ୍ସର୍ରେ ଲେଖିବା, ଏଇଠୁ ଷ୍ଟାର୍ଟ କରିବ, ଲେଖିବ, "It is important to conserve the forest because they cause rainfall, comma, they prevent soil erosion, comma, they have numerous medicinal herbs, comma, they are home to wild animals, full stop." Okay, ମଝିରେ ଯେଉଁ ଫୁଲ୍ ଷ୍ଟପ୍ ହେଇଛି, ସେଗୁଡ଼ା ସବୁ କମା କମା ଦେଇ ଦେଇଯିବ, ଲାଷ୍ଟରେ ଫୁଲ୍ ଷ୍ଟପ୍ ଦେବ। Next question 25. Explain the importance of reproduction in organisms. Organisms, ଜୀବଜନ୍ତୁମାନଙ୍କ ମଧ୍ୟରେ ଏ ଯେଉଁ ରିପ୍ରଡକ୍ସନ୍ର ଗୁରୁତ୍ୱ କେତେ, ଏହାର ଆନ୍ସର୍ ଲେଖିବା। You will write answer. Reproduction ensures the continuity of the species and keeps it from becoming extinct. এই ରିପ୍ରଡକ୍ସନ୍ ନିଶ୍ଚିତ କରାଇଥାଏ କି କଣ୍ଟିନ୍ୟୁଟି କହିଲେ ଲଗାତାର ଭାବରେ ଚାଲୁ ରହିବ, ସ୍ପେସିସ୍ କହିଲେ ପ୍ରଜାତିମାନଙ୍କର ଇଏ ଚାଲୁ ରହିବ, କେଉଁଠି ବନ୍ଦ ହେବନି। ଏକ୍ସଟିଙ୍କ୍ଟ କହିଲେ ବନ୍ଦ ହେଇଯିବା ବା ଶେଷ ହେଇଯିବା। ଶେଷ ନ ହେବା ପାଇଁ ଏହା ଏନସିଓର, ନିଶ୍ଚିତ କରାଏ। ତାପରେ it plays a role in evolution as it creates variations via genetic recombinations. ଏଇ ରିପ୍ରଡକ୍ସନ୍ ଯୋଗୁଁ ଗୋଟେ ଇଭଲ୍ୟୁସନ୍ ହେଇଥାଏ। ଇଭଲ୍ୟୁସନ୍ କହିଲେ ଆମେ ଏମିତି ବୁଝିବା, ଦେଖ, ଇଭଲ୍ୟୁସନ୍ ତ ଆଉ ଅଧିକ ପଢ଼ିବା ଆମେ କ୍ଲାସ୍ 9ରେ, ଗ୍ରାଜୁଆଲ୍ ଚେଞ୍ଜ ବୋଲି ବୁଝିବା। ଓକେ, ଇଭଲ୍ୟୁସନ୍ର ଅର୍ଥ ଗ୍ରାଜୁଆଲ୍ ଚେଞ୍ଜ। ତାମାନେ ଧୀରେ ଧୀରେ ଯେଉଁ ଚେଞ୍ଜ ହେଇଥାଏ ଆମ ବଡ଼ି ସେପ୍ରେ ହେଉ ବା ଆମର ଯେଉଁ ବଡ଼ିରେ, ଏଇଟା ଏଇ ରିପ୍ରଡକ୍ସନ୍ ହେଉଛି ବୋଲି ସମ୍ଭବ ହେବ। କାରଣ ଆମର ଯେଉଁ ଜିନ୍ ମାଧ୍ୟମରେ, ମୁଁ ତୁମକୁ କହିଥିଲି କ୍ରୋମୋଜୋମ୍ ଅଛି, ଯେଉଁଟା ପାରେଣ୍ଟସ୍ମାନଙ୍କ ଠାରୁ ଆସିଥାଏ କ୍ରୋମୋଜୋମ୍, ଯାହାଫଳରେ ସେସବୁ କ୍ୟାରେକ୍ଟରିଷ୍ଟିକ୍ସ ନେଇକି ପଳେଇ ଆସନ୍ତି। ମାଆଙ୍କର କ୍ୟାରେକ୍ଟରିଷ୍ଟିକ୍ସ ଆସିଥିବ, ନହେଲେ ବାପାଙ୍କର କ୍ୟାରେକ୍ଟରିଷ୍ଟିକ୍ସ ଆସିଥିବ, ଗୁଣ ଗୁଡ଼ାକ ସେଇଟା ଜିନ୍ ମାଧ୍ୟମରେ ଆସିଥାଏ। ଏହାଦ୍ୱାରା ଧୀରେ ଧୀରେ କ୍ରମ ବିବର୍ତ୍ତନ ବୋଲି ଓଡ଼ିଆରେ ବୋଧେ କୁହାଯାଏ, କ୍ରମ ପରିବର୍ତ୍ତନ ଇଭଲ୍ୟୁସନକୁ। ଓକେ, ହେଇ ଇଭଲ୍ୟୁସନ୍ ପସିବୁଲ୍ ହେଇଥାଏ, ଗ୍ରାଜୁଆଲ୍ ଚେଞ୍ଜ। ଯେମିତି ଏମିତି ଆମେ ସାଧାରଣ ଭାଷାରେ ବୁଝିବା କି ଆଗରୁ ଏ ଯେଉଁ ଆମେ ହ୍ୟୁମାନ୍ ବିଙ୍ଗ ମାନେ ମାଙ୍କଡ଼ ପରି ଦେଖାଯାଉଥିଲେ, ଧୀରେ ଧୀରେ ଚେଞ୍ଜ ହେଇ ଆଜି ଏମିତି ଏଇ ଷ୍ଟେଜକୁ ଆସିଛନ୍ତି। ଏଇଟା କେଉଁ କାହା ଦ୍ୱାରା ହେଲା ନା ରିପ୍ରଡକ୍ସନ୍ ହେଉଛି ବୋଲି ଏହା ପସିବୁଲ୍ ହେଇପାରିଲା। ତେଣୁ ନେକ୍ସଟ ପଏଣ୍ଟ ଲେଖିବ, it helps to increase the number of species in the ecosystem. ଇକୋସିଷ୍ଟମ୍ରେ organism ମାନଙ୍କର ଯେଉଁ ବା ସ୍ପେସିସ୍ ମାନଙ୍କର ନମ୍ବର ଇନକ୍ରିଜ୍ ହେଇଥାଏ, କାରଣ ରିପ୍ରଡକ୍ସନ୍ ହେଇଥାଏ ବୋଲି। ଯେମିତି ଦୁଇ ଜଣଙ୍କ ଠାରୁ, ମାନେ ଗୋଟିଏ ପାରେଣ୍ଟ ଠାରୁ 5 6 ହେଇପାରିବେ ଅଫସ୍ପ୍ରିଙ୍ଗ। ତ ଫାଇଭ୍ ମାତ୍ର ଦୁଇ ଜଣଙ୍କ ଠାରୁ 5 6 ଜଣ ଯାଏ ହେଇଗଲେ। ସେଇ 5 6 ଜଣରୁ ପୁଣି ପ୍ରତ୍ୟେକଙ୍କର ଯଦି ତିନି ତିନିଟା ବି ହୁଅନ୍ତି କି ଦୁଇ ଦୁଇଟା ହେଲେ, ସେ 5 2 ଯା 10 ହେଲେ 5 3 ଯା 15 ହେଇଯାଇଥିବେ। ଦେଖ, ମୂଳରୁ ଷ୍ଟାର୍ଟ ହେଲା ମାତ୍ର ଦୁଇ ଜଣରୁ, ବଢ଼ି ବଢ଼ିକିନା ନମ୍ବର ଇନକ୍ରିଜ୍ ହେଇ ହେଇ ଯାଇଥାଏ। ଏତିକି ଲେଖିବା। ନେକ୍ସଟ କ୍ୱେଶ୍ଚିନ୍ is a ସେକ୍ସନର last question, ସେଟା ହେଉଛି 26, ଡିଫାଇନ୍ ଆଡଲସେନ୍ସ। ଆଡଲସେନ୍ସକୁ ଡିଫାଇନ୍ କରିବା। ଏହାର ଆନ୍ସର୍ ଏମିତି ଲେଖିବା, ଲେଖିବ, adolescence is a period when puberty starts, during which a young person starts to grow and develops from a child into an adult. There is physical and psychological development seen. ତ ଆଡଲସେନ୍ସ ହେଉଛି ଗୋଟେ ପିରିୟଡ଼ ଯେତେବେଳେ ପୁବର୍ଟିକୁ ଯୌବନାରମ୍ଭ ବୋଲି କୁହାଯାଏ ହିନ୍ଦୀରେ, ଓଡ଼ିଆରେ ବି ଯୌବନ ସମୟ ଆରମ୍ଭ ବୋଲି କୁହାଯାଏ, ଯେଉଁ ସମୟରେ ଜଣେ ୟଙ୍ଗ ପର୍ସନ୍, ମାନେ ଛୋଟ ପିଲା, ଯେଉଁ ଶୈଶବରୁ ସିଏ ଗ୍ରୋ ହେଇଥାଏ ଏବଂ ଧୀରେ ଧୀରେ ଚାଇଲ୍ଡରୁ ସେ ଆଡଲ୍ଟ ହେବା ଆଡ଼କୁ ଅଗ୍ରସର ହେଇଥାଏ, ସେଟା ହେଉଛି ଆଡଲସେନ୍ସ ପିରିୟଡ଼। ଆଉ ଏଥିରେ ଫିଜିକାଲ୍ ଚେଞ୍ଜ ହେଇଥାଏ ଏବଂ ସାଇକୋଲୋଜିକାଲ କହିଲେ ମାନସିକ ପରିବର୍ତ୍ତନ ମଧ୍ୟ ଆସିଥାଏ। ସୁଝବୁଝ କହନ୍ତି ହିନ୍ଦୀରେ, ବୁଝିପାରନ୍ତି ସବୁ ଦୁନିଆକୁ ଧୀରେ ଧୀରେ। In next video, we will discuss section C. If you are new in our channel, please subscribe our channel and press on bell icon. Please like the video and share among your friends. Write your comment in comment section. Still, if you have any doubt, then you can send WhatsApp message through our WhatsApp mobile number 637242 28, sorry, I repeat, 6372482818. So keep learning, stay connected. Soon we will meet in a new video. Till then, thank you, bye bye and take care. Hello students, welcome to our YouTube channel. We are discussing class 8 Odisha Adarsh Vidyalaya, subject science, half yearly examination 2023-24 question solution. Last ଭିଡ଼ିଓରେ ସେକ୍ସନ୍ ଏ ଆଉ ସେକ୍ସନ୍ ବି ଅଲରେଡ଼ି ଡିସ୍କସ୍ କରିସାରିଥିଲେ। ଏଇ କ୍ୱେଶ୍ଚିନ୍ ପେପରଟା ତୁମର, ଏଇ ସଲ୍ଭ କ୍ୱେଶ୍ଚିନ୍ ପେପର ତୁମକୁ ହେଲ୍ପ କରିବ। ନେକ୍ସଟ ତୁମର ଯେଉଁ 24-25 ଇୟର୍ ଯେଉଁ ଏକ୍ଜାମ୍ ଅଛି ଏବେ 19 ଅକ୍ଟୋବରରେ, ତା ପାଇଁ ହେଲ୍ପ କରିବ। ଏଇ ଟାଇପ୍ର ବ୍ଲୁ ପ୍ରିଣ୍ଟରେ ଆମେ ଦେଖିଥିଲେ, ଏକ୍ଜାକ୍ଟ ଏଇ ଷ୍ଟ୍ରକ୍ଚର୍ ଆସିବ କ୍ୱେଶ୍ଚିନ୍ସ। ତ ଏଇ ଭିଡ଼ିଓରେ ଆମେ ସେକ୍ସନ୍ ସି ଡିସ୍କସନ୍ କରିବା। Question number 27, the question is, ଆଚ୍ଛା, ଏଇଥିରେ ଅଛି କି ସବୁ କ୍ୱେଶ୍ଚିନ୍ ଗୁଡ଼ାକ କରିବାକୁ ପଡ଼ିବ, କମ୍ପଲସରି ଅଟେ। ଆଉ ଆନ୍ସର୍ ଦେବ ତୁମେ 50ରୁ 80 ୱାର୍ଡ଼ସ୍ ମଧ୍ୟରେ। 50ରୁ ଲେସ୍ ହେଉନଥିବ, ଧ୍ୟାନ ରଖିବ, ଆଉ 80ରୁ ଅଧିକ ହେଉନଥିବ। 1-2 ୱାର୍ଡ଼ସ୍ ଏପଟ ସେପଟ ହେଇଗଲେ ଚଳିବ। କଣ୍ଟିନ୍ୟୁ କରିବା। Question number 27, if wheat is sown in the kharif season, what would happen? ଯଦି ହ୍ୱିଟ୍କୁ ଖରିଫ ସିଜନ୍ରେ ଆମେ ଗ୍ରୋ କରାନ୍ତି ଗହମକୁ, ତାହେଲେ କ'ଣ ହେବ? ଏହାର ଆନ୍ସର୍ ଲେଖିବ, if wheat is sown in kharif season, it will not grow properly because of the following reasons. First temperature heading ଦେବା, ଲେଖିବା, wheat is a rabi crop, which means it requires a cold climate for growth. The kharif season is rainy and has hot or mild weather, which is not ideal for wheat. Rainfall heading ଦେବା, wheat cannot tolerate too much water and the excess rainfall during the kharif season will harm the plant. The seeds may also get destroyed in the excess water. କାରଣ ଖରିଫରେ ପ୍ରବଳ ବର୍ଷା ହେଇଥାଏ, ଯାହାଫଳରେ ଏଇ ବର୍ଷାରେ ସେ ବଢ଼ିପାରିବ ନାହିଁ। କାରଣ ଏହା ପାଇଁ ଦରକାର କୋଲ୍ଡ ଟେମ୍ପରେଚର୍ ଦରକାର। ଇଏ ରବି କ୍ରପ୍ସରେ ହେଇଥାଏ, କୋଲ୍ଡ କ୍ଲାଇମେଟ୍ ୟା ପାଇଁ ଦରକାର, ସେଥିପାଇଁ ଖରିଫରେ ହେଇପାରିବ ନାହିଁ। Next question, question number 28, what are antibiotics? Antibiotics ଗୁଡ଼ା କ'ଣ ଅଟେ? What precautions must be taken while taking antibiotics? କେଉଁ କେଉଁ ସତର୍କତା ଅବଲମ୍ବନ କରିବା ଉଚିତ ଯେତେବେଳେ ଆମେ ଆଣ୍ଟିବାୟୋଟିକ୍ସ ଗ୍ରହଣ କରିଥାଉ? ଆନ୍ସରରେ ଲେଖିବା, antibiotics are medicine produced by certain microorganisms to kill other disease causing microorganisms. କେତେକ ନିର୍ଦ୍ଦିଷ୍ଟ ମାଇକ୍ରୋ ଅର୍ଗାନିଜମ୍ ମାନଙ୍କୁ ବ୍ୟବହାର କରି ଆମେ କେତେକ ନିର୍ଦ୍ଦିଷ୍ଟ ଡିଜିଜ୍ କଜିଂ ମାଇକ୍ରୋ ଅର୍ଗାନିଜମ୍ ମାନଙ୍କୁ ମାରିବା ପାଇଁ ଆମେ ଆଣ୍ଟିବାୟୋଟିକ୍ସକୁ ତିଆରି କରାଯାଇଥାଏ। Precautions to be taken while using antibiotics are: antibiotics should be taken under the supervision of a well qualified doctor. ଜଣେ ଭଲ ଶିକ୍ଷିତ ଡକ୍ଟରଙ୍କ ଠାରୁ ତୁମେ ପରାମର୍ଶ ନେବା ଉଚିତ। Course intake of antibiotics should be completed as prescribed by the doctor. Doctor ଯେତିକି ଟାଇମ୍ ପର୍ଯ୍ୟନ୍ତ ତୁମକୁ ଯେତିକି ଥର ଖାଇବା ପାଇଁ କହିଥିବ, ସେତିକି ଥର ନିଶ୍ଚିତ ଖାଇବାକୁ ପଡ଼ିବ। ସେଟା ୱାନ୍ କୋର୍ସ ବୋଲି କୁହାଯାଏ। ଯଦି କମ୍ ଖାଇବ, ତାହେଲେ ମେଡ଼ିସିନ ଠିକ୍ରେ କାମ କରିବ ନାହିଁ। Next question number 29. Name the forces acting on a plastic bucket containing water held above the ground level in your hand. ଗୋଟେ plastic bottle, sorry, plastic bucket ଯେଉଁଥିରେ ୱାଟର ଅଛି, ତାହାକୁ ତୁମେ ଟେକିକି ଧରିଛ, ଗ୍ରାଉଣ୍ଡରୁ ଉପରକୁ ଟେକିକି ଧରିଛ। ସେଇଥିରେ କେଉଁ କେଉଁ ଫୋର୍ସ ଆକ୍ଟ ହେଉଥାଏ? ତୁମେ ଜାଣିଛ, ଗୋଟେ ଗ୍ରାଭିଟେସନାଲ୍ ଫୋର୍ସ ଯେଉଁଟା ଆର୍ଥ ତଳକୁ ଟାଣୁଥାଏ, ଆଉ ଗୋଟେ ମସ୍କୁଲାର ଫୋର୍ସ ଯେଉଁଟା ହାତରେ ତୁମେ ଉପରକୁ ଟେକିକି ଧରିଛ। ଏ ଦୁଇଟା ଫୋର୍ସ ଆକ୍ଟ ହେଇଥାଏ, ସେଟା ଲେଖିବା। ତାପରେ ଆଉ କ୍ୱେଶ୍ଚିନ୍ରେ ଦେଇଛି କି discuss why the forces acting on the bucket do not bring a change in its state of motion. Discuss କର କି ଏଇ ବକେଟ୍ର କିଛି ପରିବର୍ତ୍ତନ କାହିଁକି ହେଉନି ଯଦି ଫୋର୍ସ ଆପ୍ଲାଏ ହେଉଛି। ଓକେ, କାରଣ ସେଟା ଇକ୍ୱିଲିବ୍ରିୟମ୍ ହେଇଯାଉଛି, ସେଟା ଲେଖିବା। ଠିକ୍ ଅଛି। କ୍ୱେଶ୍ଚିନ୍ର ଆନ୍ସର୍ ଏମିତି ଦୁଇଟା ପାରାଗ୍ରାଫରେ ଦେବ। ଫାର୍ଷ୍ଟ ପାରାଗ୍ରାଫରେ ଲେଖିବ, the force acting on a plastic bucket are gravitational force, it is acting downwards. Gravitational force ଯେଉଁଟା ଆର୍ଥ ଟାଣିଥାଏ, ସେଟା ତଳକୁ ଟାଣି ହେଉଥାଏ। Then muscular force, it is applied by our hands to lift the bucket in the upward direction. Muscular force ଯାହା ବକେଟ୍ ଉପରେ ଆପ୍ଲାଏ ହେଇଥାଏ, ଉପରକୁ ଆମେ ହାତରେ ଟାଣିଥାନ୍ତି। ଏ ଦୁଇଟା ଫୋର୍ସ ହେଇଗଲା। ତାପରେ ଲେଖିବା ରିଜନ୍ ତାର କାହିଁକି ଚେଞ୍ଜ କିଛି ହେଉନି ଷ୍ଟେଟ୍ ଅଫ୍ ମୋସନରେ। ତୁମେ ଲେଖିବ ତାପରେ ପାରାଗ୍ରାଫରେ, the forces acting on the bucket, gravitational force and muscular force, are balanced. Balance କଲେ ଇକ୍ୱିଲିବ୍ରିୟମ୍ ହେଇଯାଆନ୍ତି, ସମାନ ହେଇଯାଆନ୍ତି, ପ୍ଲସ୍ ମାଇନସ୍ କ୍ୟାନସେଲ୍ ବୋଲି କହିପାରିବା, resulting in no change in its state of motion. ଯାହାଫଳରେ ଏହାର ଷ୍ଟେଟ୍ ଅଫ୍ ମୋସନରେ କିଛି ପରିବର୍ତ୍ତନ ହୁଏ ନାହିଁ। Thus the bucket remain stationary in your hand. Next question, question number 30. Explain why sportsman use shoes with spikes. Explain କର ସ୍ପୋର୍ଟସମ୍ୟାନ୍, ଖେଳାଳିମାନେ କାହିଁକି ଯେଉଁ ସୁଜ୍ ବ୍ୟବହାର କରନ୍ତି, ଜୋତା, ସେଥିରେ ସ୍ପାଇକ୍ସ ଥାଏ, କଣ୍ଟା କଣ୍ଟା ପରି ଥାଏ କାହିଁକି? ତୁମେ ଦେଖିପାରୁଛ ଡାଇଗ୍ରାମରେ, ସ୍କ୍ରିନ୍ରେ ଦେଖ, ଏଇ ଜୋତାର ତଳେ ଯେଉଁ ଛୋଟ ଛୋଟ ସ୍ପାଇକ୍, କଣ୍ଟା ପରିକା, ଏମିତି କାହିଁକି ଥାଏ? ଓକେ, ୟେସ୍, କିମ୍ବା ୟାକୁ ବି ସ୍ପାଇକ୍ କହିବା। ଏ ଜୋତାର ତଳ ପାର୍ଶ୍ୱରେ ଦେଖ, ବାହାରିଛି ଲମ୍ବା ଲମ୍ବା ହେଇକି।
ଏହାର ଆନ୍ସର୍ ଲେଖିବା କି spikes increase the surface of the shoes and make it rough, which results in an increase in friction. ଏମିତି ହେବାର କାରଣ ହେଉଛି ଫ୍ରିକ୍ସନ୍, ମାନେ ଘର୍ଷଣ ଯେଉଁଟା ଆମେ କହୁଛନ୍ତି ଓଡ଼ିଆରେ, ସେଇଟା ବଢ଼ିଯାଇଥାଏ। ଘର୍ଷଣ ବଢ଼ିଲେ ସେ ଠିକ୍ରେ ଧରିପାରିବ, ଯେଉଁ ଗ୍ରିପ୍ କରିପାରିବ ଯେଉଁ ଫ୍ଲୋର୍କୁ, ଆଉ ସେ ଠିକ୍ରେ ଚାଲିପାରିବ। ନହେଲେ ଯଦି ଫ୍ରିକ୍ସନ୍ କମିଯିବ, ତାହେଲେ ଗଳି ପଡ଼ିବା ସମ୍ଭାବନା। ତାପରେ ଲେଖିବ, this helps to have more grip on the floor, ଫ୍ଲୋର୍ରେ ଠିକ୍ ଜାବୁଡ଼ି ଧରିବା ପାଇଁ ତାହା ହେଲ୍ପ କରିଥାଏ, and chances to slip reduces, ଏବଂ ସ୍ଲିପ୍ କରିଯିବାର ଯେଉଁ ଚାନ୍ସ ସେଟା କମ୍ ହେଇଥାଏ। This makes it easy for sportsmen to walk or run as their grip on the ground increases. Next question number 31. What is the frequency of wave with time period 0.2025 second? ଦେଖ, ୟାକୁ ସଲ୍ଭ କରିବା। ମୁଁ ଏଇଠି ତଳେ ହିଁ ଲେଖିଦେଉଛି। ତୁମେ ଜାଣିଛ ଏ ଯେଉଁ ଫ୍ରିକ୍ୱେନ୍ସି ମିନ୍ସ, ତୁମେ ଆନ୍ସରରେ ଲେଖିବ frequency is equal to 1 by time period. Time period. Next, is equal to 1 divided by ଯେଉଁ ଟାଇମ୍ ପିରିୟଡ଼ ଦେଇଛି ଆମକୁ 0.025 is equal to 1 by, ତଳେ ଗୋଟେ ଫ୍ରାକ୍ସନ୍ କରିଦେବା, 25 divided by, decimal ପରେ 3 ପ୍ଲେସେସ୍ ଅଛି। ଦେଖ, place 1, place 2, place 3, ଏମିତି 3 ପ୍ଲେସେସ୍ ଅଛି। ତେଣୁ ଆମେ 1000 କରିବା, 1ରେ 3 ଜିରୋ ଦେଇଦେବା, having 3 zeros. Then is equal to ନ୍ୟୁମରେଟରରେ ଖାଲି 1 ଅଛି, ଖାଲି କେବଳ 1ର ଅର୍ଥ 1 ବାଇ 1, ତଳେ 25 ବାଇ 1000 ମାନେ 25 divided by 1000. Then next is equal to ଏଇ 1 ବାଇ 1, ଏଇଟା ଡିଭିଜନ୍, ୟାକୁ ଏମିତି ଲେଖିପାରିବା ଡିଭିଜନ୍ ସିମ୍ବଲ୍ ଦେଇକି, 25 by 1000 is equal to 1 by 1. ଫ୍ରାକ୍ସନ୍ର division ବେଳେ ମଲ୍ଟିପ୍ଲିକେସନ୍ ହେଇଯାଏ, ନ୍ୟୁମରେଟର ଡିନୋମିନେଟର, ଡିନୋମିନେଟର ନ୍ୟୁମରେଟର ହେଇଯାଏ, 1000 ବାଇ 25 ହେଇଯିବ। ଦେଖ, ଏବେ ଏ ଯେଉଁ 25କୁ 1000ରେ କ୍ୟାନସଲ୍ ଆଉଟ୍ କର, 40 ହେବ। 25 4 ଯା 100, ଆଉ 0 ହେଲା, 25 0 is 0, 40। 40 ଲାଷ୍ଟରେ ଦେଇଦେବ ହର୍ଜ, HZ, ଏଇଟା ତାର ୟୁନିଟ୍। ଓକେ, 40 ହର୍ଜ ହେବ ଏହାର answer. Next question 32. What is metamorphosis? Give example. Metamorphosis କ'ଣ, ଏକ୍ଜାମ୍ପଲ୍ ଦେଖା। ଆନ୍ସର୍ ଲେଖିବ, metamorphosis is a biological process where an animal's body structure changes dramatically during its life cycle. Metamorphosis ଏକ ବାୟୋଲୋଜିକାଲ ପ୍ରୋସେସ୍ ଯେଉଁଥିରେ ବଡି ଷ୍ଟ୍ରକ୍ଚର ଚେଞ୍ଜ ହେଇଥାଏ ଡ୍ରାମାଟିକାଲି, ମାନେ ପୁରା ଆଚମ୍ବିତ ଭାବରେ, ମାନେ ଆଦୌ ଜାଣିପାରିବାନି ପ୍ରିଭିୟସ୍ ଷ୍ଟେଜ୍ ଆଉ ଆଉଟର ଷ୍ଟେଜ୍। ଆଉଟର ଷ୍ଟେଜ୍କୁ ଦେଖିକି ଜାଣିପାରିବାନି ଯେ ଇଏ ପ୍ରିଭିୟସ୍ରେ ଏଇଆ ଥିଲା ବୋଲି, ପୁରାପୁରି ଚେଞ୍ଜ ହେଇଯାଏ ସମ୍ପୂର୍ଣ୍ଣ। It involves a series of changes in the animal's cell growth and differentiation. Metamorphosis can also be accompanied by a change in behavior or nutrition source. Behavior ଏବଂ ନ୍ୟୁଟ୍ରିସନ୍ ସୋର୍ସ ମଧ୍ୟ ଚେଞ୍ଜ ହେଇଥାଏ। ତାପରେ ଏକ୍ଜାମ୍ପଲ୍ ଲେଖିବ, an example of metamorphosis is the change that takes place from the tadpole to form a frog. Tadpole to frog ହେବା, ଏଇଟା ମେଟାମର୍ଫୋସିସ୍ ଅଟେ। Next question number 33. List changes in the body that takes place at puberty. Puberty ଟାଇମ୍ରେ ହ୍ୟୁମାନ୍ ବଡ଼ିରେ କ'ଣ କ'ଣ ସବୁ ଚେଞ୍ଜେସ୍ ହେଇଥାଏ? ଆନ୍ସର୍ରେ ଲେଖିବା, the changes which takes place during puberty are, first point, development of sex organs; second, increase in height; third, change in body shape; next, change in voice; next, increase in sweat and oil glands; next, mental changes; next, hair appearance in underarms, pubic region, both boys and girls, on chest, only boys. ଆଉ ଲେଖିବ, in males the testes and penis develop completely and testes begin to produce sperms. In females the ovaries enlarge and eggs begin to mature and ovaries start releasing mature eggs. In next video we will discuss section D. If you are new in our channel, please subscribe our channel and press on bell icon. Please like the video and share among your friends.
Keep learning, stay connected. Soon we will meet in a new video. Till then, thank you, bye bye and take care. Hello students, welcome to our YouTube channel. We will discuss class 8 Odisha Adarsh Vidyalaya subject science half yearly examination 2023-24 answer sheet. In last video we had discussed section C. In this video we will continue from section D. Question number 34 is, a blacksmith hammers a hot piece of iron while making a tool. ଜଣେ ବ୍ଲାକସ୍ମିଥ୍, ଲୁହା କାମ ଯିଏ କରନ୍ତି, ସେ ଗୋଟିଏ ଆଇରନ୍ ଖଣ୍ଡକୁ ହାମରରେ ବାଡ଼ାଉଛନ୍ତି, ଓକେ, ତାକୁ ଗୋଟେ ଟୁଲ୍ କରିବା ପାଇଁ। How does the force due to hammering affect the piece of iron? ଏ ଯେଉଁ ହାମରିଂ କରୁଛନ୍ତି, ସେଥିରେ ସେ ଯେଉଁ ପିସ୍ ଅଫ୍ ଆଇରନ୍କୁ କିପରି ପ୍ରଭାବ ପଡ଼ିଥାଏ? ଏହାର ଆନ୍ସର୍ ଲେଖିବ 80ରୁ 120 ୱାର୍ଡ଼ସ୍ ମଧ୍ୟରେ ଆନ୍ସର୍ ଲେଖିବା। Answer you will write, when a blacksmith hammers a hot piece of iron, the force of the hammering changes the shape of the iron. ଏ ଯେଉଁ ହାମରିଂ କରିବା ଦ୍ୱାରା ଯେଉଁ ଫୋର୍ସ ପ୍ରୟୋଗ ହେଉଛି, ତା ଦ୍ୱାରା ଆଇରନ୍ର ସେପ୍ ଚେଞ୍ଜ ହୋଇଥାଏ। ଫାର୍ଷ୍ଟ ପଏଣ୍ଟରେ ଲେଖିବା ମାଲିଆବିଲିଟି। ମାଲିଆବିଲିଟି ମିନ୍ସ ଓଡ଼ିଆରେ ନମନୀୟତା କୁହାଯାଏ। ତାମାନେ ମୋଡ଼ି ହେଇଯିବାର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକୁ ମାଲିଆବିଲିଟି କୁହାଯାଏ, ସେଟା ଆଇରନ୍ର ଥାଏ। ଲେଖିବ, the iron's malleability allows it to be molded into the desired shape. Molded କହିଲେ ମୋଡ଼ି ହେଇଯିବା। ମୋଡ଼ି ହେଇକି ଡିଜାୟାର୍ଡ଼ ସେପ୍ ମାନେ ଆବଶ୍ୟକୀୟ ସେପ୍, ଆକାର ଧାରଣ କରିଥାଏ, ସେ ମୋଡ଼ି ହେଇଥାଏ। ତାପରେ କ୍ରାଷ୍ଟାଲ ଆରେଞ୍ଜମେଣ୍ଟ ଦେଖିବା। କ୍ରାଷ୍ଟାଲର ଅର୍ଥ ଏବେ ସାଧାରଣ ଅର୍ଥ ବୁଝିବା, the solid particle of iron ବୋଲି ବୁଝିବା। ଆଇରନ୍ର ଯେଉଁ ସଲିଡ୍ ପାର୍ଟିକଲ୍, କଣିକା। The arrangement of the iron crystals changes and it deforms. Deform କହିଲେ ତାର ଫର୍ମ ଚେଞ୍ଜ ହେଇଯାଇଥାଏ। Then recrystallization. If the temperature is hot enough, the strain developed by hammering the hot iron will be relieved by recrystallization. ତ ରିକ୍ରାଷ୍ଟାଲାଇଜେସନ୍ ପୁଣି ହେଇଯିବ ସେଇଟା ଯେତେବେଳେ ଏ ଯେଉଁ ହିଟ୍ ଥିବ ଏବଂ ତାକୁ ଜୋରେ ପ୍ରେସର୍, ତାକୁ ଯେଉଁ ଫୋର୍ସ ଦିଆଯାଏ, ତା ଦ୍ୱାରା ପୁଣି ସେଇଟା ଚେଞ୍ଜ ହେଇଯିବ, ତା ଆକାର ଚେଞ୍ଜ ହେଇଯିବ। ଆଉ ଲାଷ୍ଟ ଲେଖିବ, this process of changing the shape of iron by hammering a hot piece of iron is called forging. Next, question number 35. How is sound produced and how is it transmitted and heard by you? ଯେଉଁ ସାଉଣ୍ଡ କିପରି ପ୍ରଡ୍ୟୁସ୍ ହେଇଥାଏ, ମାନେ ଉତ୍ପନ୍ନ କିପରି ହେଇଥାଏ, ଆଉ ଏହା କିପରି ଟ୍ରାନ୍ସମିଟ୍ ହେଇଥାଏ ଏବଂ ଏହା ଆମ କାନ କିପରି ଶୁଣିପାରେ, ଆନ୍ସର୍ ଲେଖିବ। Sound is produced when a body vibrates, which creates waves that travel through a medium to reach our ears. ତାପରେ ପ୍ରଡକ୍ସନ୍, ମାନେ କେମିତି ପ୍ରଡକ୍ସନ୍ ହେଲା sound. A force causes an object or substance to vibrate, which produces sound. For example, the vocal cords in humans vibrate to produce sound. Next, transmission ଲେଖିବା। ଟ୍ରାନ୍ସମିଟ୍ କେମିତି ହେଇଥାଏ, ମାନେ ଏକ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ। Sound waves travel through a medium such as air, water or a solid to reach their destination. Sound cannot travel through a vacuum because there is no matter for it to move through. Next, hearing କେମିତି ହେଉଛି, ଆମେ କିପରି ଶୁଣିପାରୁ? When sound enters the ear, it travels through a canal to the eardrum, a thin stretched membrane. First point, the eardrum vibrates in response to the sound vibration. Next point, the vibration are transmitted to the inner ear. Next point, the signal is then sent to the brain where the sounds are heard. Now the last question of this section, question number 36. Describe the process of fertilization in human being. Human being case ରେ fertilization process କୁ describe କରିବା। First you will write, fertilization is the process when a sperm cell from a male and an egg cell from a female fuse to form a zygote, which marks the beginning of pregnancy. Next point ଲେଖିବା, fertilization takes place in the fallopian tube of the female. ଜାଣିଛ, fallopian tube ରେ ହିଁ ହେଇଥାଏ ଏଇଟା, ଓଭାରିର ଜଷ୍ଟ ପୂର୍ବରୁ ଥାଏ fallopian tube. Next, the sperm and egg nuclei fuse to form a single nucleus. Nuclei ହେଉଛି ପ୍ଲୁରାଲ, ନ୍ୟୁକ୍ଲିଆଇ ହେଇଛି କାରଣ ସ୍ପର୍ମରେ ଗୋଟେ ନ୍ୟୁକ୍ଲିୟସ୍ ଥିବ, ଏଗ୍ରେ ଗୋଟେ ନ୍ୟୁକ୍ଲିୟସ୍ ଥିବ, ଫ୍ୟୁଜ୍ ହେଇଗଲେ ସେମାନେ ଗୋଟିଏ ସିଙ୍ଗଲ ନ୍ୟୁକ୍ଲିୟସ୍ ହେବ। Next, the zygote is a fertilized egg that begins embryonic development. ତାମାନେ ଫର୍ଟିଲାଇଜେସନର ଜଷ୍ଟ ପରେ ପରେ ସାଙ୍ଗେ ସାଙ୍ଗେ ଜାଇଗୋଟ୍ ହେଇଥାଏ, ସେ ଜାଇଗୋଟଟା ଧୀରେ ଧୀରେ ଏମ୍ବ୍ରାୟୋରେ କନଭର୍ଟ ହେଇଥାଏ। Fertilization occurs within 24 hours of ovulation. Ovum ଯେତେବେଳେ ବାହାରିବ ଓଭାରିରୁ, ତାର ଆବାଉଟ୍ 24 ଆୱାର ଭିତରେ ହିଁ ଫର୍ଟିଲାଇଜେସନ୍ ହେବା ହେଇଥାଏ।
About 6 days after fertilization, the zygote implants in the uterine lining. ପ୍ରାୟ 6 ଡେଜ୍ ପରେ ୟୁଟେରାଇନ୍ ଲାଇନିଂ କଲେ ୟୁଟେରାଇନ୍ ୱାଲ୍, ୟୁଟେରସ୍ର ଯେଉଁ ୱାଲ୍ରେ ସେ ଲାଖିଯାଏ, ଇମ୍ପ୍ଲାଣ୍ଟ ହେଇଯାଏ। If conception and implantation occur during a menstrual cycle, pregnancy occur. ଏତିକି ଲେଖିବା। In next video, we will discuss section E. If you are new in our channel, please subscribe our channel and press on bell icon. Please like the video and share among your friends. Soon we will meet in a new video. Till then, thank you, bye bye and take care.
Hello students, welcome to our YouTube channel. In this video, we will discuss class 8 Odisha Adarsh Vidyalaya subject science half yearly examination 2023-24 question answer of section E. Last ଭିଡ଼ିଓରେ ସେକ୍ସନ୍ ଡି ପର୍ଯ୍ୟନ୍ତ ଡିସ୍କସ୍ କରିସାରିଛନ୍ତି। ଯଦି ଦେଖିନାହ, ତାହେଲେ ଏବେ ଦେଖିନିଅ। Section E question is contains three case based question. ଏଥିରେ ତିନିଟି କେସ୍ ବେସ୍ଡ କ୍ୱେଶ୍ଚିନ୍ ଅଛି। Case based means using real world example, ମାନେ ବାସ୍ତବ ଦୁନିଆର ଯେଉଁ ଏକ୍ଜାମ୍ପଲ୍କୁ ଆଧାର କରି କେତୋଟି ଏକ୍ଜାମ୍ପଲ୍ ତଳେ ଦେଇଥିବ ଆଉ ତାକୁ ନେଇକି ପୁଣି କ୍ୱେଶ୍ଚିନ୍ ଦେଇଥିବ। Answer the following questions based on the case given. ତଳେ ଯେଉଁ କେସ୍ ଦିଆଯାଇଛି, ଯେଉଁ ଏକ୍ଜାମ୍ପଲ୍ ଦିଆଯାଇଛି, ତାହାକୁ ଆଧାର କରିକି ଯେଉଁ କ୍ୱେଶ୍ଚିନ୍ ଦେଇଛି ତାର ଆନ୍ସର୍ ଲେଖ। ଆଉ ଏଠି ପାର୍ଟିକୁଲାର କିଛି ୱାର୍ଡ଼ସ୍, କେତେ ୱାର୍ଡ଼ ଭିତରେ ଲେଖିବ ସେମିତି କିଛି କହିନି। ଓକେ, ସେ ଅନୁସାରେ ତୁମେ ଆନ୍ସର୍ ଦେବ। First question number 37. Aradhya is name of a girl of your class ବୋଲି ଆମେ ଆଜ୍ୟୁମ୍ କରିବା। ତୁମ କ୍ଲାସ୍ର ଝିଅଟି ଆରାଧ୍ୟା opened two packets of Milo drink. ଦୁଇଟି ପ୍ୟାକେଟ୍ ମିଲୋ ଡ୍ରିଙ୍କକୁ ସେ ଖୋଲିଲା। Okay, Milo drink means a chocolate malt drink that is associated with health and energy. ଏଇଟା ଚକୋଲେଟ୍ ମଲ୍ଟ ଡ୍ରିଙ୍କ ଅଟେ, ଯେଉଁଥିରେ ମିଲ୍କ ବି ପଡ଼ିଥାଏ। ଏଇଟା ଏନର୍ଜି ପାଇଁ ପିଆଯାଏ। ଦେଖ, ଏଇଟା ଡ୍ରିଙ୍କ, ଆଉ ଗୋଟେ ପିକ୍ଚର, ଆଉ ୟାକୁ ଡ୍ରିଙ୍କ କରାଯାଏ ଏନର୍ଜି ପାଇବା ପାଇଁ। ନେକ୍ସଟ, ସେ ପ୍ୟାକେଟ୍ ଦୁଇଟା ଖୋଲିବା ପରେ ହି ଲେଖା ଅଛି। ଓକେ, ଇଏ ଆରାଧ୍ୟ ପୁଅ ପିଲାଟେ। Anyway, he left one in the refrigerator. ସେ ଗୋଟେ ଯେଉଁ ଖୋଲିଲା ଦୁଇଟା ପ୍ୟାକେଟ୍, ଗୋଟେ ପ୍ୟାକେଟ୍କୁ ରଖିଥିଲା ରେଫ୍ରିଜରେଟରରେ and another on the table, ଏବଂ ଅନ୍ୟଟି ଟେବୁଲ୍ ଉପରେ ରଖିଲା। 3 days later, he got a bad smell from the packet left on the table. 3 ଦିନ ପରେ ସେ ପାଇଲା କି ଟେବୁଲ୍ ଉପରେ ଯେଉଁଟା ରଖିଥିଲା ସେଥିରେ ଗୋଟେ ବ୍ୟାଡ୍ ସ୍ମେଲ୍ ଆସିଯାଉଛି। The packet of Milo drink in the refrigerator did not have a bad smell. ଯେଉଁଟା ରେଫ୍ରିଜରେଟର ଭିତରେ ରଖିଥିଲା ତାର କିଛି ବ୍ୟାଡ୍ ସ୍ମେଲ୍ ଆସୁନଥିଲା, ତାମାନେ ସେଟା ଠିକ୍ ଥିଲା। Why? Explain. ଏମିତି କାହିଁକି, ତାକୁ ଏକ୍ସପ୍ଲେନ୍ କର। ଆନ୍ସର୍ରେ ଏଇଆ ଲେଖିବ, Milo kept in the refrigerator did not smell bad because the temperature in the refrigerator is low. ଯେଉଁ ମିଲୋ ପ୍ୟାକେଟ୍ଟି ସେ ରେଫ୍ରିଜରେଟର ରଖିଥିଲା, ସେଥିରେ ଟେମ୍ପରେଚର୍ କମ୍ ଥିଲା, ସେଥିପାଇଁ ସେଟା ଖରାପ ହେଲା ନାହିଁ। କାହିଁକି ନା for the growth of bacteria, the condition in the refrigerator are unfavourable. Refrigerator ଭିତରେ ଏଇ ବ୍ୟାକ୍ଟେରିଆ ମାନଙ୍କର ଗ୍ରୋ କରିବା ମୁସ୍କିଲ ହେଇଥାଏ, ସେ ତାର କଣ୍ଡିସନ୍ ଫେଭରେବଲ୍ ହେଇନଥାଏ। Micro organisms, bacteria are unable to grow in low temperature. ବହୁତ ଅଳ୍ପ ତାପମାତ୍ରାରେ ଏଇ ମାଇକ୍ରୋ ଅର୍ଗାନିଜମ୍ ଗ୍ରୋ କରିପାରନ୍ତି ନାହିଁ, ସେଥିପାଇଁ ଆମେ ଫ୍ରିଜ୍ ୟୁଜ୍ କରନ୍ତି। ଏଇଟା ଚାପ୍ଟର 2ରେ ତୁମେ ମାଇକ୍ରୋ ଅର୍ଗାନିଜମ୍ ଫୋ ଆଣ୍ଡ ଫ୍ରେଣ୍ଡରେ, ଫୋ ଅର୍ ଫ୍ରେଣ୍ଡରେ ତୁମେ ପଢ଼ିଛ ଏଇଟା। ଓକେ, ତାପରେ ଦେଖିବା ଟେବୁଲ୍ ଉପରେ ଯେଉଁଟା, ସେଟା କାହିଁକି ଖରାପ ହେଲାନି, ଖରାପ ହେଇଗଲା କ'ଣ ପାଇଁ ନା Milo kept outside the refrigerator smelled bad because it came in contact with air and many infectious bacteria entered into Milo and contaminated it. ଯେଉଁଟା ଟେବୁଲରେ ରଖାହେଇଥିଲା, ସେଇଟା ବ୍ୟାକ୍ଟେରିଆ ମାନଙ୍କ ସଂସ୍ପର୍ଶରେ ଆସିଗଲା ଏବଂ ସେଇଟା ଖରାପ ହେଇଗଲା। The temperature outside the refrigerator is high. Refrigerator ବାହାରେ ଟେମ୍ପରେଚର୍ ହାଇ ଥାଏ as compare to the refrigerator, refrigerator ତୁଳନାରେ। These conditions are favourable for the growth of micro organisms. ଏଇ କଣ୍ଡିସନ୍, ବାହାର କଣ୍ଡିସନ୍ଟା ଯେଉଁଟା ରୁମ୍ ଟେମ୍ପରେଚର୍ କଣ୍ଡିସନ୍, ସେଇଟା ଫେଭରେବଲ୍ ଅଟେ ମାଇକ୍ରୋ ଅର୍ଗାନିଜମ୍ ମାନଙ୍କ ପାଇଁ। Many bacteria grow at room temperature. Room ଟେମ୍ପରେଚର୍ରେ ବହୁତ ବ୍ୟାକ୍ଟେରିଆ ମାନେ ଗ୍ରୋ କରିଥାନ୍ତି। Next question number 38. It is easier to drag a carpet from the floor, but it is difficult to drag the carpet when someone is sitting on it. ଗୋଟେ କାର୍ପେଟକୁ ଫ୍ଲୋର୍ ଉପରେ ମନେକର ତୁମେ ସପୋଜ୍ ତାକୁ ଟାଣି, ତୁମେ ଯେମିତି ସ୍କ୍ରିନ୍ରେ ଦେଖିପାରୁଛ, ଏଇଟା ଗୋଟେ କାର୍ପେଟ୍ ପଡ଼ିଛି ଆଉ ଏଇ କାର୍ପେଟକୁ ତୁମେ ହାତରେ ଟାଣିବ, ତାହେଲେ ଏଇଟା ଇଜି ହେବ, ସହଜରେ ଟାଣି ହେଇଯିବ, କାରଣ ହାଲୁକା। କିନ୍ତୁ ଏବେ ଟାଣ, ୟା ଉପରେ ଜଣେ ବସି ପଡ଼ିଛନ୍ତି, ୟାକୁ ଟାଣିବାଟା ମୁସ୍କିଲ ହେବ, କାରଣ ସେ ପ୍ରେସ୍ କରିକି ବସି ପଡ଼ିଛନ୍ତି ତା ଉପରେ, ତାଙ୍କ ଓଜନଟା ଟାଣିବା ଟିକେ ମୁସ୍କିଲ ହେବ। Now question is, Explain the reason behind it. ଏଇଟା ରିଜନ୍ କ'ଣ କହିବ? ଓକେ, ଆମେ ଫ୍ରିକ୍ସନ୍ ଚାପ୍ଟରରେ ପଢ଼ିଛନ୍ତି। ଆନ୍ସର୍ରେ ଲେଖିବ, friction depends on the force acting on the body. କୌଣସି ଏକ ବଡି ଉପରେ କେତେ ଫୋର୍ସ ଆପ୍ଲାଏ ହେଉଛି, ସେଇ ଅନୁସାରେ ସେଇ ବଡ଼ିର ଫ୍ରିକ୍ସନ୍ କେତେ ହେବ ଫ୍ଲୋର୍ ସହିତ, ତା ଉପରେ ଡିପେଣ୍ଡ କରେ। When a person is sitting on the mat, then due to the weight of the person, the mat and floor are pressed together harder and increase the friction. ଯେତେବେଳେ କାର୍ପେଟ୍ ଉପରେ ଜଣେ ବ୍ୟକ୍ତି ବସି ପଡ଼ିଛନ୍ତି, ସେ କାର୍ପେଟକୁ ଟାଣିବାଟା ମୁସ୍କିଲ ହେବ, କାରଣ ତାଙ୍କର ଯେଉଁ ୱେଟ୍, ଓଜନଟା ତା ଉପରେ ପଡ଼ିଛି ଏବଂ ସେ ଅନୁସାରେ ସେ ପ୍ରେସ୍ କରିଛନ୍ତି। ସେ ଯେଉଁ ଫ୍ଲୋର୍ ଉପରେ ତାଙ୍କ ଓଜନଟା ପ୍ରେସ୍ ହେଇଯାଇଛି, ଯାହାଫଳରେ ଫ୍ରିକ୍ସନ୍ଟା ବଢ଼ିଯିବ, ତେଣୁ ମୁସ୍କିଲ ହେବ ଟାଣିବା ପାଇଁ। Next, question number 39. Sometimes animal enter into human habitation, killing people and causing damage to materials. ବେଳେବେଳେ ଯେଉଁ ପଶୁମାନେ ପଶି ଆସନ୍ତି, ଆନିମଲ୍ସ ମାନେ, like tiger, lion, elephants, we can say bear, ଏମାନେ ହ୍ୟୁମାନ୍ ହାବିଟେସନ୍, ମନୁଷ୍ୟମାନଙ୍କର ବସବାସ କରୁଥିବା ସ୍ଥଳୀକୁ ପଶି ଆସନ୍ତି। କିଲିଂ ପିପୁଲ୍, ଲୋକମାନଙ୍କୁ ମାରି ପକାନ୍ତି, and causing damage to material, ଏବଂ ଜିନିଷ ଗୁଡ଼ାକ ସବୁ ନଷ୍ଟ କରିଦିଅନ୍ତି। Why do the animals behave like this? ଏହିପରି ଏ ଯେଉଁ ଆନିମଲ୍ସ ମାନେ କାହିଁକି ବିହେଭ୍ କରନ୍ତି? ଆନ୍ସର୍ ଲେଖିବା, when habitats are destroyed, the animals living there could not find food and shelter. ଯେତେବେଳେ ପଶୁମାନଙ୍କର ବାସସ୍ଥାନକୁ ନଷ୍ଟ କରିଦିଆଯାଏ, ସେମାନେ ସେଠାରେ ଯେଉଁ ଫୁଡ଼୍, ଖାଦ୍ୟ ପାଇପାରନ୍ତିନି ଏବଂ ସେଠାରେ ରହିବା ପାଇଁ ବାସସ୍ଥାନ ପାଆନ୍ତି ନାହିଁ। They tend to wander outside of forest in search of food or shelter and enter into human living area. ସେମାନେ ଖାଦ୍ୟ ଅନ୍ୱେଷଣରେ ବୁଲି ବୁଲି ଆସନ୍ତି ଏବଂ ଲୋକମାନେ ରହୁଥିବା ସ୍ଥାନକୁ ସେମାନେ ପଶି ଆସନ୍ତି। ଆମେ ଏବେ ଏଇ ପୁରା କ୍ୱେଶ୍ଚିନ୍ଟାକୁ ଡିସ୍କସ୍ କରିସାରିଛନ୍ତି। If you are new in our channel, please subscribe our channel and press on bell icon. Please like the video and share among your friends. Soon we will meet in a new video. Till then, thank you, bye bye and take care.